ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନଂ ଦେଶେ ଦେଶେ ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତଂ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କେଳି ବିପିନ ପ୍ରବିଶତି ରାଧା,
କେଳି ବିପିନ ପ୍ରବିଶତି ରାଧା,
କେଳି ବିପିନ ପ୍ରବିଶତି ରାଧା,
କେଳି ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା, ପ୍ରତିପଦ
ସମୁଦିତ ମନସି ଜବାଧା।
କଲୟତି ନୟନ ଦେଶେ ଦେଶେ ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତଂ।
କଳୟତି ନୟନଂ କଳୟତି ନୟନଂ କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂଙ୍କ ସମ୍ବନ୍ଧରେ। ପରଂ ବ୍ରହ୍ମ ପରମ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତಂ ଦିବ୍ୟମ ଆଦିଦେବ ଅଜଂ ବିଭୁ। ଭଗବତ ଗୀତା। ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ପରମ ବ୍ରହ୍ମ, ଆପଣ ହେଉଛନ୍ତି ପରମ ଧାମ ଏବଂ ଆପଣ ହେଉଛନ୍ତି ପବିତ୍ର ଏବଂ ପରମ ଭବାନ, ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ, ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ। ପୁରୁଷಂ ଶାଶ୍ୱତಂ ଦିବ୍ୟମ, ଏବଂ ଆପଣ ହେଉଛନ୍ତି ପୁରୁଷ। ପୁରୁଷମାନେ ପୁରେ ସେତେଇତି ପୁରୁଷ, ଅନ୍ତର୍ଯାମୀ ରୂପରେ ସମସ୍ତଙ୍କ ଭିତରେ ବିଦ୍ୟମାନ ଏବଂ ଶାଶ୍ୱତ ନିତ୍ୟ, ସଦା ସର୍ବଦା ଆପଣ ବିଦ୍ୟମାନ, ନିତ୍ୟ ବର୍ତ୍ତମାନ ଆପଣ। ତେଣୁ ଆପଣ ହେଉଛନ୍ତି ଶାଶ୍ୱତ, ପୂର୍ବରୁ ଥିଲେ, ଏବେ ଅଛନ୍ତି, ପରେ ମଧ୍ୟ ରହିବେ। ଏବଂ ଦିବ୍ୟମ, ଆପଣ ହେଉଛନ୍ତି ଦିବ୍ୟ, ସ୍ୱୟଂ ପ୍ରକାଶ। ଏବଂ ଆଦିଦେବ, ପ୍ରଥମେ ଆପଣ ହେଉଛନ୍ତି ସ୍ୱୟଂ ଅନାଦି ଏବଂ ସକଳର ଆଦି ହେଉଛନ୍ତି ଆପଣ। ଏବଂ ପବିତ୍ରମ ଅଜମ, ଅଜମ ଅର୍ଥାତ୍ ଆପଣଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଆପଣ ହେଉଛନ୍ତି ଅଜ। ଏବଂ ବିଭୁ, ବିଭୁମାନେ ବିରାଟ ସ୍ୱରୂପ ଏବଂ ବ୍ୟାପକ ବିଭୁ ତତ୍ତ୍ୱ ଆପଣ, ସବୁ ଜଗତ ସବୁ ଜାଗାରେ ଆପଣ ହେଉଛନ୍ତି ବିଦ୍ୟମାନ। ତେଣୁ ଆପଣ ହେଉଛନ୍ତି ସ୍ୱୟଂ ଭଗବାନ। କିନ୍ତୁ କହିଲେ ଆହୁ ତ୍ୱାଂ ଋଷୟ ସର୍ବେ ଦେବର୍ଷି ନାରଦ ତଥା। ଏ କଥାକୁ ମୁଁ କେବଳ କହୁନି, ଦେବତାମାନେ କହୁଛନ୍ତି। ବ୍ରହ୍ମା ସ୍ତୁତି କରିଛନ୍ତି। ତେଣୁ କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ନିକଟରେ ସମସ୍ତ ଦେବତାମାନେ ମଧ୍ୟ ସ୍ତୁତି କରୁଛନ୍ତି। ଏବଂ ଆହୁସ୍ତାଂ ଦେବୟ ଋଷୟ ସର୍ବେ, ସମସ୍ତ ଦେବତାମାନେ, ସମସ୍ତ ଋଷିମାନେ, ଏପରିକି ଦେବର୍ଷି ନାରଦ ଆଦି। ଆଶିତୋ ଦେବଳ ବ୍ୟାସ ସ୍ୱୟଂ ଚୈବ ବ୍ରବୀମିତେ, ଏବଂ ଯିଏ ବ୍ୟାସଦେବ ନିଜେ ଭଗବାନଙ୍କର ଶକ୍ତ୍ୟାବେଶ ଅବତାର, ସିଏ ମଧ୍ୟ ଆପଣଙ୍କୁ ଭଗବାନ ବୋଲି କହିଛନ୍ତି। କେବଳ ସେମାନେ ତ କହୁନାହାନ୍ତି, ଆପଣ ନିଜେ ମଧ୍ୟ କହୁଛନ୍ତି ମୁଁ ହେଉଛି ଭଗବାନ ବୋଲି।
କେତେ ଥର କହିଛନ୍ତି, ମୋତେ ତ ଆପଣ କହିଛନ୍ତି, ସର୍ବ ଧର୍ମାନ ପରିତ୍ୟଜ ମାମ ଏକମ ଶରଣಂ ବ୍ରଜ। ଇଏ ଭଗବାନଙ୍କର ଦୃଢ଼ୋକ୍ତି ଏବଂ ମୁଁ ହିଁ ନିଜେ ଭଗବାନ। ତେଣୁ କୁହାଯାଏ ଯେ ଭଗବାନଙ୍କର ଇଏ ଯେଉଁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଶ୍ରୀମଦ ଭାଗବତର ଅବତାର ପ୍ରସଙ୍ଗ ପରେ ଯେଉଁ ବିଚାର, ଇଏ ଯଥାର୍ଥ। ଭକ୍ତି ବିନୋଦ ଠାକୁର ତାଙ୍କର ଗୋଟେ କୀର୍ତ୍ତନ ମଧ୍ୟ ସୁନ୍ଦର ଭାବରେ ବିବେଚନା କରୁଛନ୍ତି। ତୁମି ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର, তোমার ଇଚ୍ଛାୟ ବିଶ୍ୱେ ସୃଜନ ସଂହାର। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ତୁମି ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର, ହେ ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ ସୁନ୍ଦର କୃଷ୍ଣ, ତୁମେ ହେଉଛ ସମସ୍ତ ଈଶ୍ୱରମାନଙ୍କର ମଧ୍ୟ ଈଶ୍ୱର। ଈଶ୍ୱର ସଚ୍ଚିଦାନନ୍ଦ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ଆପଣ ଈଶ୍ୱରମାନଙ୍କର ମଧ୍ୟ ଈଶ୍ୱର। ଈଶ୍ୱର ଅର୍ଥ ନିୟନ୍ତ୍ରଣକର୍ତ୍ତା। ଅଗ୍ନି ଯେଭଳି ଭାବରେ ଦାହିକା ଶକ୍ତିର ନିୟନ୍ତ୍ରଣକର୍ତ୍ତା, ଜଳ ଜଳର ନିୟନ୍ତ୍ରଣକର୍ତ୍ତା ବରୁଣ ଦେବ, ଇଏ ସମସ୍ତଙ୍କୁ ମଧ୍ୟ ଈଶ୍ୱର କୁହାଯାଏ। କିନ୍ତୁ ଈଶ୍ୱରମାନଙ୍କ ମଧ୍ୟରେ ଯେ ଈଶ୍ୱର ପରମେଶ୍ୱର, ସେ ହେଉଛନ୍ତି ଭଗବାନ କୃଷ୍ଣ। ତମୀଶ୍ୱରାଣଂ ପରମଂ ମହେଶ୍ୱରಂ ତଂ ଦେବତାନାಂ ଚ ପରମ ଦୈବಂ। ଯେ ତମେ ହେଉଛ ଦେବତାମାନଙ୍କ ମଧ୍ୟରେ ଦେବତା, ଈଶ୍ୱରମାନଙ୍କ ମଧ୍ୟରେ ହେଉଛ ଈଶ୍ୱର, ଉପନିଷଦ ମଧ୍ୟ କହୁଛନ୍ତି। ତେଣୁ ସେ କଥା ଭକ୍ତିବିନୋଦ ଠାକୁର ଭଲ ସୁନ୍ଦର ଭାବରେ ପ୍ରଚାର କରୁଛନ୍ତି ଏବଂ ବିସ୍ତୃତ ଭାବରେ ବିବେଚନା କରୁଛନ୍ତି। କାରଣ তোমার ଇଚ୍ଛାଏ ବିଶ୍ୱେ ସୃଜନ ସଂହାର, ଆପଣଙ୍କ ଇଚ୍ଛାରେ ଏ ବିଶ୍ୱ ସୃଷ୍ଟି ହୁଏ ଆଉ ଆପଣଙ୍କର ଇଚ୍ଛାରେ। ଆମେମାନେ ଆଲୋଚନା କରୁଥିଲେ ଭଗବାନଙ୍କର ଇଚ୍ଛାରେ ସୃଷ୍ଟି, ବ୍ରହ୍ମା ସୃଷ୍ଟି କରୁଛନ୍ତି, ଭଗବାନଙ୍କ ଇଚ୍ଛାରେ ବିଷ୍ଣୁ ପାଳନ କରୁଛନ୍ତି ଏବଂ ଶିବ ସଂହାର କରୁଛନ୍ତି ଏବଂ ମାୟାଦେବୀ କାରାଗାର ରଚନା କରୁଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଆସୁଛି, ତେବେ ଭଗବାନ ଯଦି ଜଣେ ମାତ୍ର ଭଗବାନ ଈଶ୍ୱର ପରମ କୃଷ୍ଣ, ସେ ପୁଣି ଚୈତନ୍ୟ ମହାପ୍ରଭୁ, ଆପଣ ଚୈତନ୍ୟ ମହାପ୍ରଭୁ କଳିଯୁଗର ଯୁଗ ଅବତାର ବୋଲି କୁହାଯାଏ। ଏପଟେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଯିଏ ବସିଛନ୍ତି, ତେବେ କ'ଣ ଅନ୍ତର ତାଙ୍କ ଭିତରେ, କ'ଣ ପାର୍ଥକ୍ୟ ରହିଛି, କ'ଣ ପ୍ରଭେଦ ଅଛି? ନା ସେ ଏକମାତ୍ର ଅଭେଦ ତତ୍ତ୍ୱ, ଯେ ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ଆମର ବାସୁଦେବ ଘୋଷ ଭଲ ସୁନ୍ଦର ପଦ ଲେଖିଛନ୍ତି। ବାସୁଦେବ ଘୋଷ ବୋଲେ ଯୋଡ଼ି କର ହାତ, ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ଜଗନ୍ନାଥ ଭଗବାନ ସ୍ୱୟଂ ଭଗବାନ କୃଷ୍ଣ ରାସ ରଚନା କରୁଥିଲା ସମୟରେ ଶାରଦୀୟ ରାସରେ ଭଗବାନ କୃଷ୍ଣଙ୍କର ରାସ ମଣ୍ଡଳରୁ ଗୋପୀମାନଙ୍କର ଅଭିମାନ ହେବାରୁ ଏବଂ ରାସର ରସକୁ ବର୍ଦ୍ଧନ କରିବା ହେତୁ ନିଜେ ସ୍ୱୟଂ ରାଧାରାଣୀ ଅନ୍ତର୍ଧ୍ୟାନ ହେଇଗଲେ ସେ ସ୍ଥାନରୁ। ଶତକୋଟି ଗୋପୀ ମାଧବ ମନ ରଖିତେ ନାରୀଲ କରି ଯତନ। ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ଯିଏ ଗୌରାଙ୍ଗ ମହାପ୍ରଭୁ ସିଏ କୃଷ୍ଣ ଏବଂ ସିଏ ହେଉଛନ୍ତି ଜଗନ୍ନାଥ। କୃଷ୍ଣ ହିଁ ନିଜେ ଜଗନ୍ନାଥ ରୂପରେ ଏବଂ ସିଏ ହିଁ ନିଜେ ଗୌରାଙ୍ଗ ମହାପ୍ରଭୁ ରୂପରେ ଆସିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ବିଜୟ ବିଗ୍ରହ, ସେ ହେଉଛନ୍ତି ମଦନ ମୋହନ। ରାଧା ଅଙ୍ଗେ ଯଦା ଭାତି ତଦା ମଦନ ମୋହନ। ଏପରି ଦେଖାଯାଏ ଯେ ଦ୍ୱାପର ଯୁଗରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି ବୃନ୍ଦାବନର ରାସମଣ୍ଡଳରେ ଶରତ ରାସ ରଚନା କରିଲେ ଏବଂ ଏପଟେ ରସର ରାସର ରସକୁ ବର୍ଦ୍ଧନ କରିବା ପାଇଁ ନିଜେ ରାଧାରାଣୀ ସେହି ସ୍ଥାନରୁ ଅନ୍ତର୍ଧ୍ୟାନ ହେଲେ ଏବଂ ଗୋପୀମାନଙ୍କର ଅଭିମାନକୁ ଦୂର କରିବା ପାଇଁ ଭଗବାନ କୃଷ୍ଣ ରାଧାରାଣୀକୁ ଖୋଜିବା ପାଇଁ ଶତକୋଟି ଗୋପୀ ଥିଲେ ମଧ୍ୟ ରାଧାରାଣୀଙ୍କର କୃଷ୍ଣ ମାଧବଙ୍କର ମନକୁ ଅଟକେଇ ପାରିଲେନି। କୃଷ୍ଣ ସେହି ସମୟରେ ରାସମଣ୍ଡଳ ତ୍ୟାଗ କଲେ ରାଧାରାଣୀ ଏବଂ ରାଧାରାଣୀକୁ ଖୋଜିବା ଉଦ୍ଦେଶ୍ୟରେ କୃଷ୍ଣ ମଧ୍ୟ ଅନୁଧାବନ କଲେ। ଶତ କୋଟି ଗୋପୀ ମାଧବ ମନ, ଶତ କୋଟି ଗୋପୀ ମାଧବ ମନ, ରାଖିତେ ନାରିଲ କରି ଯତନ, ରାଖିତେ ନାରିଲ କରି ଯତନ। ବେଣୁ ଗୀତେ ଡାକେ ରାଧିକା ନାମ, ବେଣୁ ଗୀତେ ଡାକେ ରାଧିକା ନାମ, ଏସ ଏସ ରାଧେ ଡାକ ଏ ଶ୍ୟାମ, ଏସ ଏସ ଡାକେ ଡାକ ଏ ଶ୍ୟାମ। କହିଲେ ଶତ କୋଟି ଗୋପୀ ରାଧିକା ମାଧବ ମନ, 100 କୋଟି ଗୋପୀ ହେଇ ମଧ୍ୟ ମାଧବଙ୍କର ମନକୁ ରାସମଣ୍ଡଳରେ ରଖିପାରିଲେନି। ରାଖିତେ ନାରିଲ କରି ଯତନ, ବହୁତ ଯତ୍ନ କଲେ ଗୋପୀମାନେ, କିନ୍ତୁ ମାଧବଙ୍କର ମନକୁ ରଖିପାରିଲେନି। ବେଣୁ ଗୀତେ ଡାକେ ରାଧିକା ନାମ, ବେଣୁ ଗୀତରେ କୃଷ୍ଣ ରାଧାରାଣୀଙ୍କର ନାମକୁ ଗାନ କଲେ। ଏସ ଏସ ରାଧେ, ହେ ରାଧେ ହେ ରାଧେ, ତମେ କେଉଁ ଜାଗାରେ ଅଛ, ଏଇ ରାସମଣ୍ଡଳକୁ ଆସ। ରାଧାରାଣୀକି ଖୋଜିବା ପାଇଁ କୃଷ୍ଣ ପଳେଇଗଲେ ସିନା, କିନ୍ତୁ ଗୋପୀମାନେ ରାଧାରାଣୀଙ୍କର ଛଡ଼ା ମାଧବଙ୍କର ମନକୁ ଅଟକେଇକିରି ରାସମଣ୍ଡଳରେ ରଖିପାରିଲେନି। ହମାର ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା, ହମାର ଧନ
ରାଧା ଶ୍ରୀ ରାଧା ଶ୍ରୀ ରାଧା,
ହମାର ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
ହମାର ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
ଜୀବନ ଧନ ରାଧା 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 ରାଧା, ଜୀବନ
ଧନ ରାଧା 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 ରାଧା,
ଜୀବନ ଧନ ରାଧା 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 ରାଧା, ଜୀବନ
ଧନ ରାଧା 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 ରାଧା,
ପରମ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
ହମାର ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
ଜୀବନ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
ଜୀବନ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
ହମାର ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
ହମାର ଧନ